କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଗାଁ ରେଞ୍ଜର ତୁମୁରା ଗ୍ରାମଠାରେ ଶାଗୁଆନ କାଠ କାରବାର ଚାଲୁଥିବା କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର ରେଞ୍ଜର ଜଗତାନନ୍ଦ ମଙ୍ଗରାଜ, କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜର ଚିନ୍ମୟ କୁମାର ଗଡ଼ଟିଆ ଓ ଡେପୁଟି ରେଞ୍ଜର ଗୌରଚନ୍ଦ୍ର ସାହୁଙ୍କ ସହ ଫରେଷ୍ଟର ରମେଶ ପଣ୍ଡା, ମଧୁସୂଦନ ପଟେଲ, ରୁଦ୍ରପ୍ରସାଦ ଗହିର, ଯଯାତି କିଶୋର ବଗର୍ତ୍ତୀଙ୍କ ସମେତ ବହୁ କର୍ମଚାରୀମାନେ ସାମିଲ ହୋଇ ସେଠାରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 2 ଟ୍ରାକ୍ଟର କାଠକୁ ଜବତ କରି କେଗାଁ ରେଞ୍ଜ ଅଫିସକୁ ନେଇଯାଇଛନ୍ତି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଥିବା 2 ଜଣକୁ ଅଟକ ରଖି ଅଧିକ ତଦନ୍ତ ଚାଲିଛି।
ଆଜି ଯେଉଁ ଗୋଟେ ଶାଗୁଆନ ଗଛ ସବୁ ସିଜ୍ କରାଗଲା, ତ ସେଥିରେ ଆପଣଙ୍କର କେଉଁ କେଉଁ ଅଞ୍ଚଳର ଷ୍ଟାଫ୍ ଏବଂ କିଏ କିଏ ସାମିଲ ଥିଲେ ଆଉ କ'ଣ ସବୁ ସିଜ୍ କରାଗଲା?
ହଁ, ଆମର ଆଜି ଯେଉଁ ସିଜ୍ ହେଇଛି, ସେ ସିଜ୍ରେ ଆମର ଟୋଟାଲ୍ ସିନାପାଲି ରେଞ୍ଜର ଷ୍ଟାଫ୍ ଥିଲେ, ଆଉ ତା ସହିତ ଆମର କେଗାଁ ରେଞ୍ଜର ଷ୍ଟାଫ୍ ବି ଥିଲେ। ଆଉ ଆମର ସେ ତୁମରା ଗାଁରେ ଗୋଟେ ବିଶେଷ ସୂତ୍ରରେ ଆମେ ଖବର ପାଇକି ଶାଗୁଆନ କାଠ ସବୁ ବସିଥିବା ଖବର ପାଇଲୁ। ତ ତା ବେସିସ୍ରେ ଆମେ ଯାଇକି ସେଗୁଡ଼ା ରେଡ଼୍ କଲୁ, ରେଡ଼୍ କରିକି ନେଇ ଆସିଛୁ।
ଏ ଯେଉଁ ରେଡ୍ କଲେ ଆକଳନ ମୂଲ୍ୟ ହାରାହାରି କେତେ ଟଙ୍କା ଭିତରେ ହେବ?
ନା, ଏବେ ସୁଦ୍ଧା ସେଇଟା କିଛି ଜଣାପଡ଼ିନି, ସେଇଟା କଲା ପରେ ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।